ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜଣେ ଦର୍ଶକ ବନ୍ଧୁଙ୍କର କମେଣ୍ଟର ଟପିକ୍ ମୁଁ ରଖିଛି। ଜଣେ ଦର୍ଶକ ବନ୍ଧୁ କମେଣ୍ଟରେ ମୋତେ ପଚାରିଥିଲେ କି ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର ଆମେ କେମିତି ଜାଣିବା। ତ ତାଙ୍କର ଅନୁରୋଧକୁ ଆଖି ଆଗରେ ରଖି ଆଜିର ଟପିକ୍ ମୁଁ ବନେଇଛି, ନବଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର କ'ଣ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅଶୁଭ ପୀଡ଼ା ଆପଣ ଭୋଗ କରୁଛନ୍ତି, ଯେଉଁ ଗ୍ରହଙ୍କର ପୀଡ଼ା ଆପଣ ଭୋଗ କରୁଛନ୍ତି, ଉକ୍ତ ଗ୍ରହଙ୍କର ଯଦି ଗାୟତ୍ରୀ ମନ୍ତ୍ର ଆପଣ ଦୈନିକ ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେହି ଗ୍ରହମାନଙ୍କର ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି ନୂଆ ଟପିକ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍କୁ। ପ୍ରଥମେ ଜାଣିବା ସୂର୍ଯ୍ୟ ମହାଗ୍ରହଙ୍କ ପାଇଁ କ'ଣ ରହିଛି ଗାୟତ୍ରୀ ମନ୍ତ୍ର। ସୂର୍ଯ୍ୟ ମହାଗ୍ରହଙ୍କ ପାଇଁ ଗାୟତ୍ରୀ ମନ୍ତ୍ର: ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ଚନ୍ଦ୍ର ମହାଗ୍ରହଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଛି ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଇଏ ହେଲା ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର। ମଙ୍ଗଳ ମହାଗ୍ରହଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର। ବୁଧ ମହାଗ୍ରହଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଓଁ ରୋହିଣତାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ବୁଧଙ୍କର ଗାୟତ୍ରୀ ମନ୍ତ୍ର। ଏବେ ଜାଣିବା ବୃହସ୍ପତିଙ୍କ ପାଇଁ କ'ଣ ରହିଛି ଗାୟତ୍ରୀ ମନ୍ତ୍ର। ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର। ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ର ଓଁ ଉଶନସ୍ୟୈ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଶୁକ୍ର ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ଶନି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ରାହୁଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଓଁ ବିଧୁନ୍ତୁଦାୟ ବିଦ୍ମହେ ସଂଘିକେୟାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ରାହୁଙ୍କର ଗାୟତ୍ରୀ ମନ୍ତ୍ର। କେତୁଙ୍କ ପାଇଁ ଓଁ ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। କେତୁଙ୍କ ପାଇଁ ଗାୟତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନବଗ୍ରହଙ୍କ ଭିତରୁ କୌଣସି ବି ଗ୍ରହ ଖରାପ ଭାବରେ ରହି, ଦୂଷିତ ଭାବରେ ରହି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥାନ୍ତି, ଆପଣଙ୍କୁ ପୀଡ଼ା ପ୍ରଦାନ କରୁଥାନ୍ତି, ତାହେଲେ ଆପଣ ଉକ୍ତ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଯଦି ଜପ କରୁଛନ୍ତି ଦୈନିକ, ତାହେଲେ ସେ ଗ୍ରହଙ୍କର ପୀଡ଼ା, ସେ ଗ୍ରହଙ୍କର ଅଶୁଭତ୍ୱ ନିଶ୍ଚିତ ଭାବରେ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।